ଅନ୍ତରୀକ୍ଷ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଭାରତ ପାଖରେ ରହିଛି ଇନ୍ ଅର୍ବିଟ୍ ସ୍ପାଇଂ କ୍ୟାପାବିଲିଟି। ଏବେ ଅନ୍ତରୀକ୍ଷରୁ ଭାରତ ଯେକୌଣସି ସ୍ୟାଟେଲାଇଟକୁ ଟ୍ରାକ୍ କରିପାରିବ। କେବଳ ଟ୍ରାକ୍ କରିପାରିବ ନାହିଁ, ଭଲ ଭାବରେ ଦେଖିପାରିବ ଏବଂ ଫଟୋ ମଧ୍ୟ ନେଇପାରିବ। ଏଭଳି ଗୋଟିଏ ଜ୍ଞାନକୌଶଳକୁ ନେଇକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି ଯେ ଭାରତ ଏଥିପାଇଁ କେତେ ପରିଶ୍ରମ କରିଥିଲା ଏବଂ କାହିଁକି ଏମିତି ଗୋଟିଏ ରଣନୀତି ଆପଣେଇବାକୁ ଯାଉଛି। କାହିଁକି ନା ଅନେକ ସମୟରେ ଭାରତ ଉପରେ ମଧ୍ୟ ଅନେକ ଦେଶର ସ୍ୟାଟେଲାଇଟ୍ ନଜର ରଖିଥାନ୍ତି। ତେଣୁ ଭାରତ ମଧ୍ୟ ସେଇ ଶତ୍ରୁପକ୍ଷର ସ୍ୟାଟେଲାଇଟ୍କୁ ଟ୍ରାକ୍ କରିବା ପାଇଁ ବା ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ, ଫଟୋ ନେବା ପାଇଁ କୌଣସି ପ୍ରକାର ପୂର୍ବରୁ ମଧ୍ୟ ସେଭଳି କ୍ଷମତା ନଥିଲା। କିନ୍ତୁ ଏ କ୍ଷମତାକୁ ବର୍ତ୍ତମାନ ଭାରତ ବୃଦ୍ଧି କରିଛି। ଏବେ ଅଧିକ ଆତ୍ମନିର୍ଭର ଯେତେବେଳେ ଭାରତ ହେଉଛି, ସେତେବେଳେ ଏ ରଣନୀତିକୁ ମଧ୍ୟ ଆହୁରି ଶକ୍ତିଶାଳୀ କରିବା ପାଇଁ ଭାରତ ଚିନ୍ତା କରିଛି। ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ଏବେ ଘୁରି ବୁଲୁଛି, ଅନେକ ସ୍ୟାଟେଲାଇଟ୍ ଏମିତି ସ୍ପେସ୍ରେ ଘୁରି ବୁଲୁଥାଏ। ତେଣୁ ତା ଭିତରେ ଭାରତ କେବଳ ପୂର୍ବରୁ ଯେମିତି ଗୋଟିଏ ଆମର ରହିଥିଲା କ'ଣ ନା CCTV ଭଳିଆ ପୂର୍ବରୁ ଫିକ୍ସଡ ରହୁଥିଲା, କେବଳ ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ତଳେ ରହୁଥିବ ତାକୁ ଟ୍ରାକ୍ କରିପାରୁଥିଲା ଭାରତ, କିନ୍ତୁ 360 ଡିଗ୍ରୀ ମୋଡ଼ରେ ଏହାକୁ ଟ୍ରାକ୍ କରିବା ସମ୍ଭବ ହେଉନଥିଲା। ତେଣୁ ଏହାକୁ କେମିତି ସମ୍ଭବ ହୋଇପାରିବ ସେ କ୍ଷେତ୍ରରେ କାମ କରିବା ପାଇଁ ଭାରତ ଚିନ୍ତା କଲା ଆଉ ଶେଷରେ ସଫଳ ମଧ୍ୟ ହେଲା। ତେବେ ଗୋଟିଏ ଫଟୋ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବି ଯେ ଏଇ ଯେତେବେଳେ କୁହାଯାଉଛି ଯେ ଇନ୍ ଅର୍ବିଟ୍ ସ୍ପାଇଂ କ୍ୟାପାବିଲିଟି, ଏହାକୁ ତ ଆମେ ଜାଣିଲେ ଯେ ଯେକୌଣସି ସ୍ୟାଟେଲାଇଟ୍କୁ ଏବେ ଟ୍ରାକ୍ କରିପାରିବ ଭାରତ, ଆଉ ଇଏ ହେଉଛି ସେଇ କ୍ଷମତା ଯାହାକି ଭାରତ ବର୍ତ୍ତମାନ ବୃଦ୍ଧି କରିଛି। ଇଏ ସ୍ପେସ୍ ଷ୍ଟେସନ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଏ ଫଟୋ ନିଆଯାଇଛି, ଅର୍ଥାତ୍ ସେମାନେ ପରୀକ୍ଷଣ କରିଛନ୍ତି। ଯେତେବେଳେ ଏହାକୁ ବିକଶିତ କରାଗଲା ତା ପରବର୍ତ୍ତୀ ସମୟରେ ପରୀକ୍ଷଣ କରାଗଲା, ଆଉ ପରୀକ୍ଷଣ ପାଇଁ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ହିଁ ବାଛିଲେ, ଆଉ ସେଇଠାରେ ଯେତେବେଳେ ଫଟୋଟି ନେଇଛନ୍ତି, ଆଉ ଏହାର ସବୁଠାରୁ ମୁଭମେଣ୍ଟ ବହୁତ ଫାଷ୍ଟ ରହିଥାଏ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଆପଣ ମୁଭମେଣ୍ଟ କଥା ଯଦି ଦେଖିବେ ତାହେଲେ ଏ ମୁଭମେଣ୍ଟ ହେଉଛି ଗତି 7.6 ପ୍ରତି ସେକେଣ୍ଡରେ 7.6 କିଲୋମିଟର ବେଗରେ ଏହାର ସ୍ପିଡ୍ ରହିଥାଏ। ଆଉ ପ୍ରତି ଘଣ୍ଟାରେ ଯଦି କହିବେ ତାହେଲେ 27,000 କିଲୋମିଟର ପ୍ରତି ଘଣ୍ଟା ଏହାର ସ୍ପିଡ୍ ରହିଥାଏ। ତେଣୁ ତାକୁ ଯଦି ଆମେ କ୍ୟାପଚର କରିପାରିବା ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଅର୍ବିଟରେ ଥିବା ସ୍ୟାଟେଲାଇଟ୍କୁ ବା କୌଣସି ପ୍ରକାର ଅବଜେକ୍ଟକୁ ଆମେ ଠାବ କରିପାରିବା ଏବଂ ତାକୁ କ୍ୟାପଚର କରିପାରିବା, ଜାଣିପାରିବା। ତେଣୁ ସେଇଥିପାଇଁ ଏହାକୁ ନିଆଯାଇଥିଲା, ଯାହାର ରିଜଲ୍ୟୁସନ୍ ମଧ୍ୟ ଖୁବ୍ ଭଲ ଅଛି ଆଉ ଖୁବ୍ ଭଲ ଭାବରେ ମଧ୍ୟ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଭାରତ ଏଥିରେ ସଫଳ ହୋଇଛି। ଆଉ ଇଏ ଫେବୃଆରୀରେ ଯେତେବେଳେ ଏହାକୁ ପରୀକ୍ଷଣ କରିବା ପାଇଁ ଚିନ୍ତା କରାଗଲା, ଗୋଟେ ବହୁତ ଚ୍ୟାଲେଞ୍ଜ ରହିଥିଲା ଭାରତ ପାଇଁ ଯେ ଏହାକୁ କେମିତି କରାଯିବ, କାହିଁକିନା ସବୁଠାରୁ ବଡ଼ ରହିଥାଏ ପରୀକ୍ଷଣ। ପରୀକ୍ଷଣ ଯଦି ସଫଳ ହେଇଯାଉଛି ତାହେଲେ ନିଶ୍ଚିତ ଭାବରେ ଯେଉଁ ଏଥିରେ ଟେକ୍ନୋଲୋଜିକୁ ଏଥିରେ ଆପଣାଯାଇଛି, ନିଶ୍ଚିତ ଭାବରେ ତାହା ସଫଳ ହେଲା ବୋଲି ଧରାଯାଏ। ଆଉ ଗୋଟିଏ କ'ଣ, ଇଏ ହେଉଛି ତିନି ଚାରିଟି ଫଟୋ ଯେ ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ନିଆଯାଇଛି। ଠିକ୍ ଭାବରେ ହୁଏ ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏହାକୁ ଦୂରରୁ, ବହୁତ ଦୂରରୁ ନିଆଯାଇଛି, କିନ୍ତୁ ଠାବ କରିବା ପାଇଁ ପ୍ରଥମେ ଏହାକୁ ଗୋଟେ ପରୀକ୍ଷଣ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ହିଁ ଠାବ କରାଯାଇଛି। କିନ୍ତୁ କୌଣସି ପ୍ରକାର ଯଦି ଦୂରରୁ ସେଭଳି ସ୍ୟାଟେଲାଇଟକୁ ଠାବ କରାଯିବ ତାହେଲେ ସ୍ୟାଟେଲାଇଟକୁ ମଧ୍ୟ ସେମାନେ ଠାବ କରିପାରିବେ, ଯେକୌଣସି ଅବଜେକ୍ଟ ଥାଉ ନା କାହିଁକି। ତେଣୁ ଭିନ୍ନ ଭିନ୍ନ ଯେତେବେଳେ ଅର୍ବିଟରେ ଥାଇକି ମଧ୍ୟ ଠାବ କରାଯାଇପାରିବ ତାହେଲେ ସେ ହେଉଛି ବଡ଼ ସଫଳତା ଏଇଥିପାଇଁ କୁହାଯାଏ। ଧରିନିଅନ୍ତୁ ଯେ ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ଯଦି ଆପଣଙ୍କର ଗୋଟିଏ ସ୍ୟାଟେଲାଇଟ୍ ରହୁଛି, ଏଇଠି ଗୋଟିଏ ସ୍ୟାଟେଲାଇଟ୍ ରହୁଛି ଗୋଟିଏ ଏବଂ ଆଉ ଗୋଟିଏ ସ୍ୟାଟେଲାଇଟ୍ ଏଇଠି ରହୁଛି, ତେଣୁ ତାକୁ କେବଳ ଏହା ଭାରତରେ ପୂର୍ବରୁ ଯେଉଁ ରହିଥିଲା ଟେକ୍ନୋଲୋଜି, ସେ କେବଳ ଅନ୍ୟ ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ତଳେ ରହୁଥିଲା ତାକୁ କେବଳ ଠାବ କରିପାରୁଥିଲା। କିନ୍ତୁ 360 ଡିଗ୍ରୀ ମୋଡ଼ ହେଲେ ଏହା ଯଦି ଉପରେ ବି ରହୁଛି କୌଣସି ସ୍ୟାଟେଲାଇଟ୍ ଏବଂ ନଜର ରଖୁଛି ତାହେଲେ ତାକୁ ମଧ୍ୟ ସେ ଠାବ କରିପାରିବ। ତେଣୁ ଇଏ ହେଉଛି ବର୍ତ୍ତମାନ ସମୟରେ ଯେ ଭାରତ ଏଥିରେ ସଫଳ ହୋଇଛି ଯେ ବର୍ତ୍ତମାନ ଏଇଠୁ ଥାଇକି ମଧ୍ୟ ସେ ଉପରେ କୌଣସି ପ୍ରକାର ସ୍ୟାଟେଲାଇଟ୍ ଥିଲେ ତାକୁ ମଧ୍ୟ ସେ ଠାବ କରିପାରିବ, ଖୁବ୍ ଭଲ ଭାବରେ ଫଟୋ ମଧ୍ୟ କ୍ୟାପଚର କରିପାରିବ, ତାର ପ୍ରତ୍ୟେକ ଆଙ୍ଗେଲରୁ ମଧ୍ୟ ନେଇପାରିବ। ଇଏ ହେଉଛି ସେଥିପାଇଁ ଆମେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ଏ ସଫଳତାର କ୍ଷେତ୍ରରେ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଗୋଟିଏ କ'ଣ ଆମେ ଦେଖିବା ନା ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ୟାଟେଲାଇଟ୍କୁ ନେଇକି ଚର୍ଚ୍ଚା କରାଯାଉଛି ଆଉ ଇଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନେଇକି ଚର୍ଚ୍ଚା କରାଯାଉଛି, ଏଥିରେ ବହୁତ ଚ୍ୟାଲେଞ୍ଜ ରହିଥାଏ। ଯେମିତିକି ସବୁବେଳେ କୁହାଯାଏ ଯେ ରକେଟ୍ ସାଇନ୍ସ ଆଉ ସ୍ପେସ୍ ସାଇନ୍ସ ସବୁଠାରୁ ଚ୍ୟାଲେଞ୍ଜିଂ ରହିଥାଏ। ଏଥିରେ ଯେଉଁ ଦେଶମାନେ ସଫଳ ହୋଇପାରୁଛନ୍ତି ତାହେଲେ ସେମାନଙ୍କ ପାଇଁ ବହୁତ ଶକ୍ତିଶାଳୀ ସେମାନଙ୍କୁ ଧରାଯାଏ। ତେଣୁ ଭାରତ ମଧ୍ୟ ଏବେ ସେଇ ଧାରାରେ ଅଛି। ଯେହେତୁ ପୂର୍ବରୁ ମୁଁ କହୁଥିଲି ଯେମିତି ଅନେକ ଦେଶ ମଧ୍ୟ ଏମିତି ତାଙ୍କର ପରୀକ୍ଷଣ କରିଛନ୍ତି ଆଉ ସେଥିରେ ସଫଳ ହୋଇଛନ୍ତି। କେଉଁ କେଉଁ ଦେଶ ଗୁଡ଼ିକ ପରୀକ୍ଷଣ କରିଛନ୍ତି, ସଫଳ ହୋଇଛନ୍ତି? ଆମେରିକା, ରଷିଆ, ଏବଂ ଜାପାନ, ଫ୍ରାନ୍ସ ମଧ୍ୟ ସେଥିରେ ସଫଳ ହୋଇଛନ୍ତି ପୂର୍ବରୁ। ତେଣୁ ଭାରତ ଏବେ ଏହି ଦେଶମାନଙ୍କ ଲିଷ୍ଟରେ ବା ତାଲିକାରେ ସାମିଲ ହୋଇଯାଇଛି। ତେଣୁ ଆମେ କହିବା ଯେ ଭାରତ ନିଶ୍ଚିତ ଭାବରେ ଆଗକୁ ବଢ଼ୁଛି ଆଉ ବହୁତ ଶକ୍ତିଶାଳୀ ମଧ୍ୟ ହେଉଛି ପ୍ରତ୍ୟେକ କ୍ଷେତ୍ରରେ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଜାଣିଛନ୍ତି, ଅର୍ଥନୀତି କ୍ଷେତ୍ରରେ ବର୍ତ୍ତମାନ ଭାରତ ଆଗକୁ ବଢ଼ୁଛି, ସେଇଭଳି ଭାବରେ ବିଜ୍ଞାନ ଏବଂ ମହାକାଶ କ୍ଷେତ୍ରରେ ମଧ୍ୟ ଭାରତ ସେତିକି ଆଗକୁ ବଢ଼ୁଛି। ତେବେ ସ୍ୟାଟେଲାଇଟ୍ର କାମ କ'ଣ? ଆପଣ ସ୍ୟାଟେଲାଇଟ୍ର ଅନେକ କାମ, ନାଭିଗେସନ୍ ଠାରୁ ଆରମ୍ଭ କରିକି ସେ କମ୍ୟୁନିକେସନ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଏମିତି ଅନେକ କାମ ରହିଛି ସ୍ୟାଟେଲାଇଟ୍ର। ତେଣୁ ତାକୁ କେମିତି ଅଧିକ କ୍ଷମତା ସମ୍ପନ୍ନ କରାଯିବ, ତାହା ହେଉଛି ସବୁଠାରୁ ଚ୍ୟାଲେଞ୍ଜିଂ ରହିଥାଏ। ଏବଂ ଆପଣ ଯଦି ଦେଖିବେ, ସ୍ପେସ୍ ଡିଟେକ୍ଟିଭ ବର୍ତ୍ତମାନ ସ୍ୟାଟେଲାଇଟ୍ ରହିଛି, ତେଣୁ ତାକୁ ବ୍ୟବହାର ତାର ଗୋଟେ କେମିତି କରାଯାଇପାରିବ, ତାହା ଭାରତ ତା ଉପରେ ଫୋକସ୍ କରିଛି। ତେଣୁ ସବୁ ଦିଗରୁ ବିଭିନ୍ନ ଡିରେକ୍ସନରୁ ୟାକୁ କେମିତି କ୍ୟାପଚର କରାଯାଇପାରିବ ଆଉ ତା ସମ୍ପର୍କରେ ଭଲ ଭାବରେ ଜାଣିପାରିବେ, ସେ ନେଇ ମଧ୍ୟ ଏଥିପାଇଁ ଚିନ୍ତା କରାଯାଇଥିଲା ଯେ କେମିତି କରାଯାଇପାରିବ ଆଉ ୟାକୁ କିଏ ଡେଭଲପ୍ କରିଛି। ଆପଣ ଭାବିବେ ଯେ ୟାକୁ, ଏ ଟେକ୍ନୋଲୋଜିକୁ ଡେଭଲପ୍ କିଏ କରିଛି ଏବଂ ଏଥିରେ ଇସ୍ରୋର କିଛି ହୁଏତ ହାତ ରହିଛି କି କିମ୍ବା ଇସ୍ରୋ ଏହାକୁ ଡେଭଲପ୍ କରିଛି କି ନା। ଏହାକୁ ଗୋଟିଏ ଆମେ କହିପାରିବା ଯିଏ ଡେଭଲପ୍ କରିଛି ସିଏ ଆମର ଭାରତର ଜଣେ ଘରୋଇ କମ୍ପାନୀ ମଧ୍ୟ କୁହାଯାଉଛି ଏବଂ ସେ କମ୍ପାନୀ ଯାହାର ନାଁ ହେଉଛି ଅଜିସ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍। ସେ ଅଜିସ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ ଯେତେବେଳେ ତିଆରି କରିଛି, ଏହାକୁ ବିକଶିତ କରିଲା, ତାପରେ ପରୀକ୍ଷଣ ପାଇଁ ଯେତେବେଳେ ନିଆଗଲା, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ କେତେ ସଫଳ ହେବ, ଆଉ ଶେଷରେ ସଫଳ ମଧ୍ୟ ହେଲା। ଆଉ ସ୍ପେସ୍ ଷ୍ଟେସନରେ ବର୍ତ୍ତମାନ ଭାରତକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ଆଉ ଯାହାର ରେଞ୍ଜ 245 କିଲୋମିଟର ଦୂରରୁ ୟାକୁ ମଧ୍ୟ କ୍ୟାପଚର କରାଯାଇପାରୁଛି। ଏହାକୁ ପରୀକ୍ଷଣ ମଧ୍ୟ ସଫଳ କରାଗଲା, ଟେକ୍ନୋଲୋଜି ଏହାକୁ ବିକଶିତ କରାଗଲା, ଏଥିରେ ସଫ୍ଟୱେୟାର ମଧ୍ୟ ଇନଷ୍ଟଲ୍ କରାଯାଇଛି, ଏଆଇ ଏନାବଲ୍ଡ ରହିଛି, ତା ସହିତ ଅଟୋନୋମସ୍ ସ୍ପେସ୍ ଅପରେସନ୍। କାହିଁକିନା ୟାକୁ ଯେମିତିକି ପୂର୍ବରୁ ଆମର କ'ଣ ହେଉଥିଲା ନା ଗ୍ରାଉଣ୍ଡରୁ ରହିକି ଟେକ୍ନୋଲୋଜିର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଗ୍ରାଉଣ୍ଡରୁ ରହି ଟେକ୍ନୋଲୋଜି ବ୍ୟବହାର ହେବନି। ଏଥିରେ କ'ଣ ବ୍ୟବହାର କରାଯାଇଛି ନା ଅଟୋନୋମସ୍ ସ୍ପେସ୍ ଅପରେସନ୍ସ, ଯେଉଁଥିରେ କି ସେ ଦୂରରୁ ଯଦି ଦେଖୁଛି, କୌଣସି ପ୍ରକାର ସ୍ୟାଟେଲାଇଟ୍ ନଜର ରଖୁଛି, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ତାକୁ କ୍ୟାପଚର କରିପାରିବ ଆଉ ବହୁତ ସମୟ ଧରି ଅବଜର୍ଭ ମଧ୍ୟ କରିପାରିବ, ତାର ଫଟୋ ମଧ୍ୟ ନେଇପାରିବ। ତ ନିଶ୍ଚିତ ଭାବରେ ଆମେ କହିବା ଯେ ଭାରତ ଏବେ ଆହୁରି ଆଗକୁ ବଢ଼ୁଛି, ଭାରତ ଏବେ ଆହୁରି ମଧ୍ୟ ଶକ୍ତିଶାଳୀ ହେଉଛି ଆଉ ବିଶେଷ ଭାବରେ ସ୍ପେସ୍ରେ, ଅନ୍ତରୀକ୍ଷରେ ମଧ୍ୟ ଭାରତ ଏବେ ତାର ଶକ୍ତିକୁ ବୃଦ୍ଧି କରିପାରିଛି।